ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ମଧୁସ୍ମିତା ଦାସ। ମୋର ବାପା ହେଲେ ଜଟେଶ୍ୱର ଦାସ। ମୁଁ ହାଇସ୍କୁଲ କାଳିମେଘି ଜାଗିପଦର ବିଦ୍ୟାଳୟର ଛାତ୍ରୀ। ଗତକାଲି ତ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା। ଏଥିରେ ମୁଁ 600ରୁ 588 ନମ୍ବର ରଖିଅଛି, ଯାହାକି 98%। ମୋର ଏହି ସଫଳତା ପାଇଁ ପ୍ରଥମେ ମୁଁ ମୋର ଶ୍ରେୟ ମୋ ବାପା ମାଆଙ୍କୁ ହିଁ ଦେବି। ଏହି ସଫଳତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୋ ନିଜର ପରିଶ୍ରମ ସହିତ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା କୋଚିଂ ସେଣ୍ଟରର ଶିକ୍ଷକମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କର ଚେଷ୍ଟା ଓ ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖିଛ?
ମୋର ଭବିଷ୍ୟତର ଲକ୍ଷ୍ୟ ହେଲା ଯେ ମୁଁ ଜଣେ ଡାକ୍ତର ହେବି ବୋଲି ଆଶାବାଦୀ ଅଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ଜାଗିଲିପଦର ସରକାରୀ ହାଇସ୍କୁଲ ସବୁବେଳେ 100% ସଫଳତା ହାସଲ କରୁଥିବା ବେଳେ ଚଳିତ ବର୍ଷ ପୁଣି ଥରେ ସେହି ଧାରା ବଜାୟ ରଖିବା ସହ ଚଳିତ ବର୍ଷ ବ୍ଲକ ପାଇଁ ଆଣିଦେଇଛି ଗର୍ବ ଆଉ ଗୌରବ। ଉକ୍ତ ସ୍କୁଲର ମଧୁସ୍ମିତା ଦାସ ମାଟ୍ରିକ ପରୀକ୍ଷାରେ ସର୍ବାଧିକ 588 ମାର୍କ 98% ରଖି ବ୍ଲକ ଟପ୍ପର ହୋଇଛନ୍ତି। ମଧ୍ୟବିତ୍ତ ପରିବାରରୁ ଆସିଥିବା ଏହି ଛାତ୍ରୀ ନିଷ୍ଠା ଓ କଠିନ ପରିଶ୍ରମ ବଳରେ ଏହି ସଫଳତା ଅର୍ଜନ କରିଛନ୍ତି। ମଧୁସ୍ମିତା ଏହି ସଫଳତାର ଶ୍ରେୟ ସେ ତାଙ୍କର ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଦେଇଛନ୍ତି। ସେପଟେ ବ୍ଲକ ଟପ୍ପର ହେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ମଧୁସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଶ୍ରୀ ଅଭିମନ୍ୟୁ ଜେନା, ପ୍ରଧାନ ଶିକ୍ଷକ, ହାଇସ୍କୁଲ କାଳିମେଘି ଜାଗିଲିପଦର। ନିଶ୍ଚିତ ଗର୍ବ ଆଉ ଗୌରବର ବିଷୟ, ମୋ ସ୍କୁଲରୁ ମଧୁସ୍ମିତା ଦାସ ଏ ବ୍ଲକରେ 98% ମାର୍କ ରଖି ଟପ୍ପର ହୋଇଛନ୍ତି। ଇଏ ବଡ଼ ଗର୍ବର କଥା ଏ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ, ଏ ଗାଁ ପାଇଁ, ଏ ମାଟି ପାଇଁ।
ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ଉଚ୍ଚଶିକ୍ଷା ପାଇଁ ଆବଶ୍ୟକୀୟ ସରକାରୀ ସହାୟତା କିଭଳି ମଧୁସ୍ମିତାକୁ ମିଳିବ, ସେ ନେଇ ବିଭାଗ ତଥା ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଅପରପକ୍ଷେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ମଧ୍ୟ ବେଶ୍ ଖୁସି ଅନୁଭବ କରି ମଧୁସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ପଞ୍ଚାୟତର ସରପଞ୍ଚ। ମୁଁ ମଧୁସ୍ମିତା ଦାସଙ୍କୁ ମୁଁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ତାର ଫ୍ୟାମିଲି ମେମ୍ବରକୁ ମଧ୍ୟ, ତାକୁ ଏତେ ଭଲ ମାନେ ସେମାନେ ଗାଇଡ଼ କରିଛନ୍ତି ପାଠ ପଢ଼ାରେ। ତା ସହିତ ଏ ସକ୍ସେସ୍ ପଛରେ ଥିବା ସବୁ ଅଲ୍ ଟିଚିଂ ଷ୍ଟାଫ୍କୁ ମୁଁ ମୋର ଧନ୍ୟବାଦ ଦେବି। ସ୍କୁଲ ଆମର ତ ସ୍କୁଲ 5Tର ଅନ୍ତର୍ଭୁକ୍ତ ହେଇସାରିଛି। ସ୍କୁଲରେ ଉନ୍ନତମାନର ଶିକ୍ଷା, ଉନ୍ନତମାନର ସବୁ ପ୍ରକାର ତାଙ୍କର ସାଇନ୍ସ ଲ୍ୟାବ୍ ହଉ, ସବୁ ଜିନିଷରେ ସେ ଯେମିତି ଭଲ ଆଉ ଟିକେ ପଢ଼ିପାରିବେ, ଭଲ ବୁଝିପାରିବେ, ସେଥିପ୍ରତି ଧ୍ୟାନ ଦିଆହେଉଛି।
ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ପାଇଁ ଆବଶ୍ୟକ ଭିତ୍ତିଭୂମି ତିଆରି ହେଉଥିବା ଏବଂ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀ କିଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେ ନେଇ ଯତ୍ନବାନ ଥିବା କହିଛନ୍ତି ସରପଞ୍ଚ। ମଧୁସ୍ମିତାଙ୍କ ଏହି ସଫଳତା ପରେ ପୁରା ବ୍ଲକରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି।
ଜଟେଶ୍ୱର ଦାସ, କାଳିମେଘି। ବହୁତ ଖୁସି। ମୋ ଝିଅ ସରକାରୀ ସ୍କୁଲରେ ପାଠ ପଢ଼ି ବ୍ଲକରେ ଟପ୍ପର ହେଇଥିବାରୁ ମୁଁ ଗର୍ବିତ। ମୁଁ ଆଶା କରୁଛି, ସରକାରଙ୍କର କିଛି ସହାୟତା ମିଳିଲେ, ଅନୁଦାନ ମିଳିଲେ ମୋ ଝିଅ ଆଗକୁ ଯାଇପାରିବ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।